ଅଟଳ ବିହାରୀ ବାଜପେୟୀଙ୍କ ଦୀର୍ଘ ଜୀବନ କାମନା କରି 108 ଦୀପଦାନ। ଶ୍ରୀ ବାଜପେୟୀ ହେଉଛନ୍ତି ସଶକ୍ତ ଓ ସମୃଦ୍ଧ ଭାରତର କଳ୍ପକାର। ଓଡ଼ିଶା ସ୍ୱାଭିମାନ ପକ୍ଷରୁ ସିଟି କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ସିଟି କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସ୍ୱାଭିମାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୁରଲୀ ମନୋହର ଶର୍ମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ସ୍ୱାଧୀନ ଶତପଥୀ, କର୍ପୋରେଟର ପ୍ରଣବ କିଶୋର ସ୍ୱାଇଁ, ଶ୍ରୀଧର ବେହେରା ଓ ଓଡ଼ିଶା ସ୍ୱାଭିମାନର ସମ୍ପାଦକ ଦେବପ୍ରସାଦ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଓରାମ, ଅତିଥି ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ ସ୍ଥାନୀୟ ଶିବ ମନ୍ଦିରରେ ଶ୍ରୀ ବାଜପେୟୀଙ୍କ ଦୀର୍ଘ ଜୀବନ କାମନା କରି 108 ଦୀପ ପ୍ରଜ୍ୱଳନ କରିବା ସହ ପ୍ରାର୍ଥନା କରିଥିଲେ। ମନ୍ତ୍ରୀ ଶ୍ରୀ ଓରାମ କୁଷ୍ଠରୋଗୀମାନଙ୍କୁ ମଧ୍ୟ ଶୀତବସ୍ତ୍ର ବଣ୍ଟନ କରିଥିଲେ।
ବାଜପେୟୀଜୀଙ୍କର ଜନ୍ମ ଅବସରରେ ମୁଁ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରୁଛି। ସେ ଦେଶ ପାଇଁ ଅନେକ କାମ କରିଛନ୍ତି। ଆଜି ହେଉଛି ଆମର ବିକାଶର ପୁରୁଷ ଆକାରରେ ତାଙ୍କୁ ଚିତ୍ରଣ କରାହେଇଛି। ବିକାଶ ଦିବସ ଆକାରରେ ଆମେ ଆଜି ପାଳନ କରୁଛୁ। ସେଥିପାଇଁ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା, ଫଳ ବଣ୍ଟନ, ସ୍ଥାନେ ସ୍ଥାନେ ରକ୍ତଦାନ, ଆଉ ଆପଣ ଲେପ୍ରସି ମାନଙ୍କୁ, ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବା, ଏସବୁ କାମ କରୁଛୁ। ଏଠି ଆଜି କମ୍ବଳ ବଣ୍ଟାଯିବ।
ଅରୁଣ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ଶ୍ରୀ ଓରାମ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ବିକାଶ ପୁରୁଷ ବୋଲି ଅଭିହିତ କରିବା ସହ ତାଙ୍କ ମାର୍ଗଦର୍ଶନରେ ବିକାଶର ନୂଆ ଏକ ଯୁଗ ଆରମ୍ଭ ହୋଇଥିଲା ବୋଲି ବର୍ଣ୍ଣନା କରିଥିଲେ।
ବିକାଶ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଆଜି। ଆମେ ଆଜିର ଦିନରେ ବିଭିନ୍ନ ମନ୍ଦିରରେ ପୂଜା କରିଥାଉ, ଫଳ ବଣ୍ଟନ କରିଥାଉ, ହସ୍ପିଟାଲର ସଫାସୁତୁରା କରିଥାଉ ଏବଂ ଗରିବ ଲୋକଙ୍କୁ କପଡ଼ା, କମଳ ଏଗୁଡ଼ା ସବୁ ବାଣ୍ଟିଥାଉ। ସକାଳୁ ଅନେକ ଜାଗାରେ ଅନେକ ସଂସ୍ଥା ଦ୍ୱାରା ଏ ପ୍ରୋଗ୍ରାମ ହେଇସାରିଛି। ମୁଁ ଆମର ଏଠି ଏ ସିଟି ଓଡ଼ିଶା ସ୍ୱାଭିମାନ ମଞ୍ଚ ଏବଂ ଆପଣଙ୍କର ସିଟି କ୍ଲବ ମିଳିତ ଉଦ୍ୟମରେ ଏଠି ଯେଉଁ ସକାଳୁ କାର୍ଯ୍ୟକ୍ରମ ଚାଲିଛି, ଏବେ ବି ଆହୁରି କାର୍ଯ୍ୟକ୍ରମ ଚାଲିବ। ସେଥିରେ ମୋତେ ଡାକିକିରି କିଛି ଲୋକଙ୍କୁ, କୁଷ୍ଠ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ଗରିବ ଲୋକ, ତାଙ୍କୁ କମଳ ବଣ୍ଟିବାରେ ଏପଟେ ମୋତେ ବଣ୍ଟେଇଲେ ମୋ ଦ୍ୱାରା, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ଶର୍ମା କହିଥିଲେ ଯେ ପ୍ରଧାନମନ୍ତ୍ରୀ ବାଜପେୟୀ ଏକ ସଶକ୍ତ ଓ ସମୃଦ୍ଧ ଭାରତର ପରିକଳ୍ପନା କରିଥିଲେ। ପ୍ରଧାନମନ୍ତ୍ରୀତ୍ୱ କାଳରେ ନିଜ ଦୃଢ଼ ନିଷ୍ପତ୍ତି ଓ କୂଟନୈତିକ ପଟୁତା ପ୍ରଦର୍ଶନ କରି ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ସ୍ୱତନ୍ତ୍ର ପରିଚୟ ଦେଇପାରିଥିଲେ ବୋଲି କହିବା ସହ ବାଜପେୟୀଙ୍କ ଦୀର୍ଘଜୀବନ କାମନା କରିଥିଲେ।
ବିକାଶ ପୁରୁଷ ବାଜପେୟୀ ଜୀ ସମସ୍ତେ ଜାଣନ୍ତି, ଭାରତ ବର୍ଷର ଇତିହାସରେ ଗୋଟେ ପରିବର୍ତ୍ତନ ଯଦି କେବେ ଆସିଥିଲା ତାହେଲେ ସେ ବାଜପେୟୀଙ୍କ ସମୟରେ। ଛୋଟ ଗରିବ ଲୋକଙ୍କ ଚିନ୍ତା ଯଦି କେହି କରିଥିଲେ ତାହେଲେ ବାଜପେୟୀ ଜୀ ଚିନ୍ତା କରିଥିଲେ। ଆମେ ଯୋଉ ଆଜି ଗାଁ ଗଣ୍ଡାରେ ଦେଖୁଛେ, ପ୍ରାୟ 50 ବର୍ଷରେ ନାଲି ଗୋଡ଼ି ରାସ୍ତା ଛାଡ଼ିକି କଳା ରାସ୍ତା ଦେଖିନଥିଲେ। गांव में हिंदुस्तान रहता है, गांव में देश रहता है, ଏ କଥା କହିକି ବାଜପେୟୀ ଜୀ କହିଲେ ଯେ ସହର କଥା ଛାଡ଼, ଆଗେ ଗାଁରେ କଳା ସଡ଼କ ହେବା ଦରକାର, ପିଚୁ ରାସ୍ତା ହେବା ଦରକାର। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କରିଥିଲେ। ଯେ ଆମେରିକା ଧନୀ ଅଛି ସେଥିପାଇଁ ରାସ୍ତା ଭଲ ନୁହଁ, ଆମେରିକା ଧନୀ ହେଇଛି ରାସ୍ତା ଭଲ ବୋଲି। ତେଣୁ ବାଜପେୟୀଙ୍କ ଯୋଉ ସ୍ୱପ୍ନ, ଗରିବ ଲୋକ ଠାରୁ ନ୍ୟୁକ୍ଲିୟର ବିସ୍ଫୋରଣ ପର୍ଯ୍ୟନ୍ତର କଥା, ସେ ଗୋଟେ ବିକାଶ ପୁରୁଷ। ତାଙ୍କ ବିଷୟରେ ଯାହା କହିବା କମ ହବ। ଏବଂ ମୁଁ ତ କହିବି ଏ ସିଟି କ୍ଲବ ଏଭଳିଆ ପ୍ରୋଗ୍ରାମ ଆୟୋଜନ କରିଥିବାରୁ ତାଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋତେ ଏଠାରେ ସୁଯୋଗ ଦେଇଥିବାରୁ, ଆଜି ଆମ ସହିତ କାନ୍ଧରୁ କାନ୍ଧ ମିଳେଇକି ଏ କାର୍ଯ୍ୟକ୍ରମ କରୁଥିବାରୁ ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି।
ଏହି ଅବସରରେ ସୂଚନା ଅଧିକାର କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରଦୀପ ପ୍ରଧାନ ଓ ରୁଗ୍ଣ ତଥା ଜରାଗ୍ରସ୍ତ ଗାଈଗୋରୁଙ୍କ ସେବା କ୍ଷେତ୍ରରେ ସମର୍ପିତ ସେବା ପାଇଁ ନବୋଦୟ ଯୁବ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।